ଅଗଷ୍ଟ 15ରେ ପତାକା ଉତ୍ତୋଳନ ପରେ ସ୍କୁଲରେ ମିଠା ନ ମିଳିବାରୁ ଶିକ୍ଷକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ଛାତ୍ର। ତେବେ ସ୍ୱାଧୀନତା ଦିବସରେ ବିହାରରୁ ସାମ୍ନାକୁ ଆସିଛି ଏପରି କିଛି ଅଜବ ମାମଲା। ଜିଲାପି ନ ପାଇ ଛାତ୍ରମାନେ କ୍ରୋଧିତ ହେଲେ। ପ୍ରଥମେ ଶିକ୍ଷକଙ୍କୁ ଜିଲାପି ପାଇଁ ପ୍ରଶ୍ନ ପଚାରିଲେ ଏବଂ ପରେ ବିବାଦ ଏତେ ବଢ଼ିଯାଇଥିଲା ଯେ ଛାତ୍ରମାନେ ଦୌଡ଼ି ଯାଇ ଶିକ୍ଷକଙ୍କୁ ପିଟିଥିଲେ। ତେବେ ମିଠା ନ ପାଇ ପିଲାମାନେ ଏତେ ରାଗି ଯାଇଥିଲେ ଯେ ସେମାନେ ନିଜ ଘରକୁ ଯିବା ବାଟରେ ଶିକ୍ଷକଙ୍କୁ ଅବରୋଧ କରିଥିଲେ, ଆଉ ଘରକୁ ଫେରିବା ବାଟରେ ଶିକ୍ଷକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଛାତ୍ରମାନଙ୍କ ଉତ୍ତେଜନା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନଙ୍କୁ ପୋଲିସ ଷ୍ଟେସନକୁ ଡକାଯାଇଛି। ଏହି ଘଟଣା ବିହାରର ସ୍ଥାନୀୟ ହାଇସ୍କୁଲରେ ଘଟିଥିଲା, ଯେଉଁଠାରେ 78ତମ ସ୍ୱାଧୀନତା ଦିବସ ପାଳନ ସମୟରେ ବିଦ୍ୟାଳୟର ଛାତ୍ରମାନଙ୍କୁ ଜିଲାପି ଦିଆଯାଇନଥିଲା, ଆଉ ସେମାନେ ରାଗରେ ଶିକ୍ଷକଙ୍କୁ ମାଡ଼ ମାରିଥିଲେ। ଏହି ଘଟଣାରେ ଶିକ୍ଷକଙ୍କ ସମେତ ଛାତ୍ରମାନେ ମଧ୍ୟ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସେପଟେ ଜିଲାପି ଉପରେ ହୋଇଥିବା ଏହି ଅସନ୍ତୋଷର ଖବର ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।